ଯାଜପୁର ଜିଲ୍ଲା ଡଙ୍କାରୀରେ ବେଆଇନ ଖନନ ମାମଲାରେ ରାଜ୍ୟ ସରକାରଙ୍କୁ ଏନ୍ଜିଟି ପ୍ରହାର। ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ ଖାଦାନ ଲୁଟ୍ ପାଇଁ ସିଧାସଳଖ ସରକାରଙ୍କୁ ଦାୟୀ କରିଛନ୍ତି ଏନ୍ଜିଟି। ଏପରିକି ନଷ୍ଟ ହୋଇଥିବା ପରିବେଶର ଭରଣା ପାଇଁ ମାସକ ଭିତରେ ଅନ୍ତରୀଣ ଭାବେ 25 କୋଟି ପୈଠ ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ହେଲେ 3 ସପ୍ତାହ ପରେ ବି ଏହି ନିର୍ଦ୍ଦେଶ ପାଇନଥିବା କହି ମୁଣ୍ଡରୁ ଦାୟିତ୍ୱ ଖସାଇବାକୁ ଉଦ୍ୟମ କରିଛନ୍ତି ଉଭୟ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାର।
ଡଙ୍କାରୀ ଲୁଟ୍ ପାଇଁ ରାଜ୍ୟ ସରକାର ଦାୟୀ। ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜି ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ ଖନନ ପାଇଁ ଦାୟିତ୍ୱରେ ଥିବା ଅଧିକାରୀ ଦାୟୀ। ଇଏ ହେଉଛି ଗତ 4 ତାରିଖରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଦେଇଥିବା ରାୟର ସେଇ ନକଲ, ଯେଉଁଥିରେ ଡଙ୍କାରୀ ପାହାଡ଼ରେ ବେଆଇନ ଖନନ ଜନିତ ପରିବେଶ ନଷ୍ଟ ପାଇଁ ରାଜ୍ୟ ସରକାର ନିଜ ମୁଣ୍ଡରୁ ଦୋଷ ଖସାଇ ପାରିବେ ନାହିଁ ବୋଲି ସ୍ପଷ୍ଟ କୁହାଯାଇଛି। କେବଳ ସେତିକି ନୁହେଁ, ଅନ୍ତରୀଣ କ୍ଷତିପୂରଣ ବାବଦକୁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନିକଟରେ 25 କୋଟି ଟଙ୍କା ଦାଖଲ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି ଏନ୍ଜିଟି। ଏଥିସହ ଦାୟୀ ଅଫିସର, ଖଣି ଓ କ୍ରସର ମାଫିଆଙ୍କଠାରୁ ଏହି ଅର୍ଥ ଭରଣା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବେଆଇନ ଖନନ ଦ୍ୱାରା କେତେ ରାଜସ୍ୱ ହାନି ହୋଇଛି, ବାସ୍ତବରେ ପରିବେଶକୁ କେତେ କ୍ଷତି ହୋଇଛି, ବର୍ତ୍ତମାନ ସମୟରେ ଏହାର କ୍ଷତି ଭରଣା ପାଇଁ କେତେ ଅର୍ଥ ଦରକାର, ଏସବୁର ଆକଳନ ପାଇଁ ଧାନବାଦ ସ୍ଥିତ ଇଣ୍ଡିଆନ୍ ସ୍କୁଲ ଅଫ୍ ମାଇନ୍ସ ଏବଂ ଡେରାଡୁନ ସ୍ଥିତ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସଦସ୍ୟଙ୍କୁ ନେଇ ଏନ୍ଜିଟି ଏକ ଟିମ୍ ମଧ୍ୟ ଗଠନ କରିଛନ୍ତି। ଏହି ଟିମ୍ ଦ୍ୱାରା ସରଜମିନ ତଦନ୍ତ ପରେ ପ୍ରକୃତ କ୍ଷତିପୂରଣ ରାଶି ସ୍ଥିର କରାଯିବ ବୋଲି ଟ୍ରିବ୍ୟୁନାଲ କହିଛନ୍ତି।
ମାନ୍ୟବର କୋର୍ଟ ନିଜେ ହୃଦୟଙ୍ଗମ କରିଛନ୍ତି, ଏଠାରେ ଯେଉଁ ଚୋରି କରୁଥିଲେ ମାଫିଆ ଏବଂ ପ୍ରଶାସନ ରାଜନେତା ମିଶିକିରି, ତାକୁ ନିଜେ ହୃଦୟଙ୍ଗମ କରିଛନ୍ତି ଏବଂ ତାଙ୍କର ଯେଉଁ ଆନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ରାଜ୍ୟ ସରକାର 25 କୋଟି ଟଙ୍କା ଜୋରିମାନା ଆକାରରେ ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ଼କୁ ଡିପୋଜିଟ୍ କରିବେ।
ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନିକଟରେ ମାସକ ମଧ୍ୟରେ 25 କୋଟି ଟଙ୍କାର କ୍ଷତିପୂରଣ ରାଶି ଦାଖଲ ପାଇଁ ଏନ୍ଜିଟିଙ୍କ ରାୟରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଏପରିକି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଇମେଲ୍ ଯୋଗେ ଏହି ନିର୍ଦ୍ଦେଶ ପଠାଯାଇଥିବା ରାୟରେ ଉଲ୍ଲେଖ ରହିଛି। ହେଲେ ଉଦ୍ବେଗର କଥା, 3 ସପ୍ତାହ ପରେ ବି ସରକାର ଓ ସ୍ଥାନୀୟ ପ୍ରଶାସନ କହୁଛନ୍ତି ଚିଠି ମିଳିନି। ଏପରିକି ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ମୋତେ ଏ ବିବାଦରେ ପୁରାଅନି।
ଡଙ୍କାରୀ ପାହାଡ଼ ଉପରେ ନା, ମୁଁ କିଛି କହିବି। ବର୍ତ୍ତମାନ ଇଲେକ୍ସନ ମୋଡ, ଆଉ କିଛି କହିଲା ଭଳିଆ ଅବସ୍ଥା ନାହିଁ। ମୁଣ୍ଡଟା ଅଲଗା କାମ।
ଗ୍ରୀନ୍ ଟ୍ରିବ୍ୟୁନାଲ ସଂକ୍ରାନ୍ତରେ କ'ଣ ନିର୍ଦ୍ଦିଷ୍ଟ ରାୟ ଅଛି, ଆମେ ତାକୁ ଅନୁଧ୍ୟାନ କରିନୁ। ଅନୁଧ୍ୟାନ କଲେ ସେ ଦିଗରେ ଆମେ ଆମର ଆପିଲେଟ୍ର ସୁଯୋଗ ରହିଛି ବା ରିଭ୍ୟୁର ସୁଯୋଗ ରହିଛି, ଏସବୁ କଥାକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବୁ।
ଆମେ ସେ ନିଷ୍ପତ୍ତି କିଛି ପାଇନୁ, ଜାଣିନୁ ଏବଂ ଯଦି ସେଟା ଆମର ହସ୍ତଗତ ହେଲା ପରେ ଆମେ ତାପରେ କ'ଣ ପଦକ୍ଷେପ ନିଆଯିବ ତାକୁ ସ୍ଥିର କରାଯିବ।
ଯାଜପୁର ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିଶ ତଳେ ବର୍ଷ ବର୍ଷ ଧରି ଚାଲିଥିଲା ଡଙ୍କାରୀ ପାହାଡ଼ ଲୁଟ୍। ପାହାଡ଼ର ମାତ୍ର ଚାରିଟି ଉତ୍ସ ପାଇଁ ପରିବେଶ ମଞ୍ଜୁରୀ ମିଳିଥିଲେ ବି 15 ବର୍ଷ ଧରି 16ଟି ଉତ୍ସରେ ଚାଲିଥିଲା ବେଆଇନ ପଥର ଖାଦାନ। ମାମଲା ଏନ୍ଜିଟିକୁ ଗଲା। ଗଣମାଧ୍ୟମରେ ଖବର ପ୍ରସାରଣ ଓ ଏନ୍ଜିଟିର ଛାଟ ପରେ ଗତବର୍ଷ ଅକ୍ଟୋବର ମାସରେ ଚେଇଁଥିଲେ ସରକାର। ଚଢ଼ାଉ ପରେ ବନ୍ଦ ହୋଇଥିଲା ପଥର ଖାଦାନ। ଏବେ ପ୍ରଶ୍ନ, ଏନ୍ଜିଟି ସିଧାସଳଖ ସରକାରଙ୍କୁ ଦାୟୀ କରିବା ପରେ 25 କୋଟି କେବେ ପୈଠ କରିବେ ସରକାର? ଯାଜପୁରରୁ ଗୁଲାମ ଗସ୍ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।